ରାଜ୍ୟରେ ଗଡୁନି ଘରୋଇ ବସ୍। ସକାଳ 6ଟାରୁ ବସ୍ ଚଳାଚଳ ବନ୍ଦ ରହିଛି। ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ପୂର୍ବ ଘୋଷଣା ଅନୁଯାୟୀ ବସ୍ ଧର୍ମଘଟକୁ ଓହ୍ଲାଇଛି ସଂଘ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଧର୍ମଘଟକୁ ଓହ୍ଲାଇଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇଛି ସଂଘ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ ରହିବ। ଫଳରେ ପୂଜା ସମୟରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନ ପାରି ହଇରାଣ ହେଉଛନ୍ତି। ପିଲାଛୁଆ ଧରି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଅଟକି ରହିଛନ୍ତି। ସଂଘର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଯାତ୍ରୀ। ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ଯାତ୍ରୀଙ୍କ ସୁବିଧା ପାଇଁ ଭୁବନେଶ୍ୱରରୁ କଟକ ରୁଟ୍ରେ ଓଏସ୍ଆରଟିସିର ସ୍ପେଶାଲ ବସ୍ ଚଳାଚଳ କରୁଛି। ଆଉ କିଛି ସ୍ଥାନରେ କାଁ ଭାଁ ବସ୍ ଚଳାଚଳ କରୁଛି। ବାଲେଶ୍ୱରରେ ଦୁଇଟି ବସ୍ ମାଲିକ ସଂଘ ରହିଥିବା ବେଳେ ଗୋଟିଏ ରାଜ୍ୟ ସଂଘ ପକ୍ଷରୁ ଦିଆଯାଇଥିବା ଧର୍ମଘଟକୁ ସମର୍ଥନ କରୁଛି, ଆଉ ଗୋଟିଏ ବିରୋଧ କରୁଛି। ଆଜି ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ବିଭିନ୍ନ ଅଞ୍ଚଳକୁ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ବସ୍ ପଠାଇଛି। ସେଭଳି ବ୍ରହ୍ମପୁରରେ ମଧ୍ୟ ଧର୍ମଘଟରେ ସାମିଲ ହୋଇନାହିଁ ଗଞ୍ଜାମର ମା କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ଓ ବ୍ରହ୍ମପୁର ଖଲିକୋଟ ମିନି ବସ୍ ସଂଘ।
ପୂଜା ସମୟରେ ଲୋକମାନଙ୍କର ଯାତ୍ରୀ ସମାଗମଟା ଯଥେଷ୍ଟ ଭାବେ ଅଧିକା ହେବ। ତାକୁ ଆଖି ଆଗରେ ରଖିକିରି ସରକାର ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ନେବେ। ସେଇ ଧର୍ମଘଟ is a process. ଧର୍ମଘଟ is a process. Strike is a process by which this discussion between the owners and the government will begin. ସରକାରଙ୍କ ସହିତ ସଦାବେଳେ ପ୍ରୋଭିଜନ୍ ଅଛି ଯେ you first discuss with the government.
ପୂଜା ଟାଇମ୍ଟା ଯେହେତୁ ଆଜିଠୁ ଛୁଟି ଷ୍ଟାର୍ଟ ହେଉଛି, ତ ଆଜିଠୁ ସମସ୍ତେ ଘରକୁ ଯିବେ। ଅବଭିୟସଲି ଏଇଟା କ୍ରାଉଡେଡ଼ ଟାଇମ୍ଟା ଗୋଟେ, ତ ଏଇ ଟାଇମ୍ରେ ଅବଭିୟସଲି ଷ୍ଟ୍ରାଇକ୍ ହେବାଟା ବହୁତ ହି ଇନକନଭିନିଏଣ୍ଟ କ୍ରିଏଟ୍ କରୁଛି। ସମୟରେ ବନ୍ଦ କରିବା ଠିକ୍ ନୁହଁ। ଆକ୍ଚୁଆଲି ପୂଜା ଟାଇମ୍ଟା ଏଇଟା, ସମସ୍ତେ ଘରକୁ ଯିବା ପାଇଁ ଏ ଟାଇମ୍ରେ ରେଡ଼ି ହେଇକି ଥାନ୍ତି, ତ ଏଇ ଟାଇମ୍ଟାରେ ବନ୍ଦ କରିବାଟା ଅବଭିୟସଲି ଠିକ୍ ନୁହଁ।
देखिए, स्ट्राइक कैसे, मतलब किसके लिए है, हम लोग को पता नहीं है, लेकिन ऐसे अचानक स्ट्राइक नहीं करना चाहिए, क्योंकि बहुत लोग यहाँ पर है हम लोग जैसा, तो इन लोग को प्रॉब्लम हो रहा है आना जाना के लिए। हम लोग कल रात से हूँ, आज 8:10 में हम लोग का बस था। एक मंथ, मतलब वन मंथ पहले से हम लोग का बुकिंग है। कोई इन्फॉर्मेशन भी हम लोग के पास नहीं आया कि बस नहीं चलेगा। अभी पता चल रहा है कि बस नहीं जाएगा।
I want to go to Kolkata. I came here to Bhubaneswar a few days ago, and I was traveling around. I have no booking. I just come here. I was thinking that there's a bus coming, but there's nothing coming here. I think I go back to the train station and try to catch up the train to Kolkata.